କୁମ୍ଭୀର ଦେଖ ସାଇଡ୍।
କୁମ୍ଭୀର ସେଇଟା ପୁରା ତାର ଅଛି, ଚିଲ୍ ମାରୁଛି। ମାନେ ଏଇ ନଦୀରେ ବି କୁମ୍ଭୀର ଅଛନ୍ତି ତାହେଲେ? ବହୁତ ଅଛନ୍ତି ଭାଇ, ନଦୀରେ ବି କୁମ୍ଭୀର ଅଛନ୍ତି। ଆଉ ଏଇଟା ଗୋଟେ ଦେଖ ଶୋଇଛି, ମୁଣ୍ଡଟା ବାହାରିକି ଏଇଟା ପାଖକୁ ରହୁଛନ୍ତି, ଆମକୁ ଠେଲି ଦେବେ ତାପରେ। ଭାଇ ଆସିଲା ଭାରି, ପୁଣି ଗୋଟେ କୁମ୍ଭୀର ଦେଖାଦେଲା। ଆଉ ପୁରା ସିଏ ପୁରା ଭାଇ ଆଟାକ୍ ମୋଡ଼ରେ ହିଁ ଅଛି। ଏଇ ପାଣିରେ ହିଁ ରହୁଛନ୍ତି ଭୟାନକ କୁମ୍ଭୀର ଆତଙ୍କିତ। ନାଇଁ, ଆମର ଏଇଟା ଅନୁଗୁଳିଆ କୁମ୍ଭୀର ଗୁଡ଼ା ଭଲ କୁମ୍ଭୀର ଗୁଡ଼ା ଏଇପଟେ ନାହିଁ। ହେଲେ ମୋତେ ଏଇ କୂଳରେ ଭାଇ ରହିବା ପାଇଁ ଡର ଲାଗୁଛି, ମୁଁ ରହିପାରିବିନି ଭାଇ। ଯେତେବେଳେ ଗୋଟେ କ'ଣ ମାଛଟା ଡେଇଁଲା, ମୋତେ ଲାଗିଲା କୁମ୍ଭୀର ଆଇଲା। ଦେଖା ଦେଇଦେଲେ ଭାଇ ହରିଣ। Hello guys, welcome back one second. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ଏବେ ଗୋଟେ ବଢ଼ିଆ ଜାଗାଟାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଏବେ ବଢ଼ିଆ ଜାଗାଟାକୁ, ନାଁଟା ମୁଁ କହିବି ସେଠିକି ଗଲା ପରେ। ତ ଏବେ ଆମେ ବାହାରିକି ଯିବା ସେ ଜାଗାକୁ। ଏଇଟା ବଢ଼ିଆ ଲୋକେସନଟା, ଆଉ ଏଇଟା ଅନୁଗୁଳରେ ହିଁ। ଆଉ ବାହାରକୁ ମୁଁ ଏବେ ଆଉ ବାହାରକୁ କୁଆଡ଼େ ଯିବିନି। ଏଇଟା ମୋ ଏରିଆର ମୁଁ କିଛିଟା ଜାଗା ଆପଣମାନଙ୍କୁ ଦେଖିବି। ମୋତେ ଧୀରେ ଧୀରେ ଲାଗିଲାନି, ମୁଁ ଧୀରେ ଧୀରେ ଟ୍ରାଭେଲର ହେଇଗଲିନି ବ୍ଲଗରରୁ। ହେଲେ ବି ମୁଁ ଆପଣମାନଙ୍କୁ ଜାଗା ଦେଖାଉଥିବି। କ'ଣ ପାଇଁ ନା ଯେତେ ସାରା ନିଜ ଆଗ ନିଜ ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଏଠୁ ଦେଖେଇବି ବାହାର ଏରିଆ। ନିଜ ଏରିଆ ଦେଖିନଥିବି, ବାହାର ଏରିଆ କ'ଣ ଆପଣମାନଙ୍କୁ ଦେଖେଇବି। ତ ଅନୁଗୁଳରୁ 50 କିଲୋମିଟର ଦୂରରେ ଏଇ ଜାଗାଟା ପଡ଼ୁଛି।
ਮੈਂ ਛੇਤੀ ਛੇਤੀ ਲਾਵਾਂ ਤੇਰੇ ਨਾਲ, ਹੋਰਾਂ ਵੀ ਯਕੀਨ ਕੋਈ ਨਾ, ਇਹ ਹਸੀਨ ਕੋਈ ਨਾ, ਤਾਰੇ ਚੰਨ ਅੰਬਰ ਜ਼ਮੀਨ ਸੱਚੀ ਸਮਾਂ ਵੀ।
ଭାଇ, ଏକର ରୋଡ ବହୁତ ବଢ଼ିଆ। ଛେଳି ଦେଖିବ, 12,000 ଟଙ୍କିଆ ଛେଳି। 12,000, 12,000 ଉଠିଯା, 12,000। ଆମ ଅନୁଗୁଳରେ ଥିବା ସାତକୋଶିଆ ଅଭୟାରଣ୍ୟ, ଯେଉଁଟାକି ହେଉଛି ଆମ ଟିକରପଡ଼ା। ଆମ ଅନୁଗୁଳ ଲୋକ ତ ଜାଣିଥିବେ, ହେଲେ ଯେଉଁମାନେ ଅନୁଗୁଳ ବାହାରୁ କି ଢେଙ୍କାନାଳ ବାହାରୁ ବହୁତ ଜଣ, ବହୁତ କମ୍ ଜଣ ଆସିଥିବେ, ସେମାନଙ୍କ ପାଇଁ ଖାସ କରି ଏଇଟା ମାନେ ଟିକରପଡ଼ା କୁହନ୍ତି, ସାତକୋଶିଆ କୁହନ୍ତି ବହୁତ ଜଣ। ତ ଏଇଠି ହେଲା ଇଏ ଫେମସ୍ ହେଲା କ୍ରକୋଡାଇଲ୍। ଏଠିକି ପହଞ୍ଚିଲା ପରେ ଆପଣମାନଙ୍କୁ କିଛି ଏମିତି ମିଳିବ। ତାର ମେନ୍ ଗେଟ୍ ହେଉଛି ଏଇଟା। ଗୋଟେ ଗେଟ୍ ପଡ଼େ, ତାପରେ ହିଁ ଏଣ୍ଟ୍ରି କରିକି ଆପଣମାନେ ଆଗକୁ ଯାଇପାରିବେ। କେତେ ମାଙ୍କଡ଼ ଅଛନ୍ତି ତ? ମୁଁ ହେଇଠି ଗଲା ପରେ ଅଛି ତାର ଦେଖିବା ପାଇଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି। ମୁଁ ଯେତେ ଜାଗା ଯାଉଛି ଫାର୍ଷ୍ଟ ଟାଇମ୍। ମୁଁ ମୋ ଘରୁ ହିଁ ବାହାରି ନଥିଲି ଏତେ ଦିନଠୁ। ମୁଁ ସାପ ଭଳିଆ ଗୁମ୍ଫା ଭିତରେ ଥିଲି, ଏବେ ବାହାରୁଛି। ତ ଏଇଟା ଯେତିକି ମୁଁ ପଚାରିକି ବୁଝିଲି, ତ ଏଇଟା କୁମ୍ଭୀର କେତେଟା ଅଛନ୍ତି ମୁଁ ଜାଣିନି। ହେଲା, ହେଲେ କୁମ୍ଭୀର ଅଭୟାରଣ୍ୟ ମାନେ କୁମ୍ଭୀର ତ ଥିବେ, ହେଲେ ଏତେ ମାନେ ଯେତେ ମାତ୍ରାରେ ଭାବୁଥିବେ ଆପଣମାନେ ଏତେ ନଥିବେ। କୁମ୍ଭୀର ଅଛନ୍ତି, ହେଲେ ନଦୀ ଫଦୀ ଟାଇପ୍ର ଯାଇଛି ଗୋଟେ ଅଛି, ବୋଟିଂ ଫୋଟିଂ ବି ହୁଏ। ହେଲା, ଆଉ କ'ଣ ହୁଏ ମୁଁ ଜାଣିନି। ଢାବା ବାଡ଼ଉଛି ଆପଣମାନଙ୍କୁ ଖାଲି। ସେ ଢାବାଟା ଯଦି ହେଇଗଲା, ମୁଁ ଏଇଟା କହିବି, ହଁ ଦେଖିଲ, ମୁଁ ଜାଣିଥିଲି ବା। ତ ଏଇଥିପାଇଁ କ'ଣ ଅଛି ମୁଁ ଜାଣିନି କିଛି ବି। ଭିତରେ ଗାଁ ବି ଅଛି, ଏମିତି ନୁହେଁ କି ପୁରା ପୁରା ଜଙ୍ଗଲ ଜଙ୍ଗଲ, ପୁରା ଲୋକ କେହି ରହୁନାହାନ୍ତି। ପୁରା ଗାଁ ବି ଅଛି ପରଫେକ୍ଟ। ଯେମିତି ଗୋଟେ ସନରୁଫ୍ ବାହାରିକି ଟିକେ ଗୋଟେ ସଟ୍ ନେବା, ବଢ଼ିଆ ଲାଗିବ ଉପରେ। ମୁଁ ଦେଖାଉଛି, ଚଲ ଗାଡ଼ି ଚଲ। ତ ଭାଇ, ଭିୟୁଟା କିଛି ଏମିତି ଏଇଠି ଅଛି, ଦେଖିବେ, ଦେଖେଇ ଦେଉଛି। ତ ସେଇଠି ଗାଡ଼ି ଆମେ ପାର୍କିଂ କଲୁ, ମାନେ ପାର୍କିଂ ସେଇଠି ଅଛି। ସେଇଠି ପାର୍କିଂ କରିକି ତୁମକୁ ଯିବାକୁ ପଡ଼ିବ, 300 ମିଟର ଚାଲିବାକୁ ପଡ଼ିବ। କାରଣ ଏଇନା ଆଗକୁ ଆଲାଉ ନାହିଁ ତାଙ୍କର, ମାନେ ଏଇଠୁ 300 ମିଟର ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ଏତିକି। ଏଇଟା ହେଲା ନଦୀଟା। ଆଉ ଏଇଟା ବୋଧେ ଶିବ ମନ୍ଦିରଟା କେଉଁଠି ଗୋଟେ ଅଛି। ଆମ ଯେଉଁ ନନ୍ଦୀ ମହାରାଜ ଜଗିଛନ୍ତି, ଏଇଟା କେଉଁଠି ଆମ ଶିବ ଅଛନ୍ତି। ହେଲା ମନ୍ଦିରଟା। ଆଚ୍ଛା, ସେ ଉପରେ ମନ୍ଦିରଟା କିଛି ଜାଣି ହେଉନି ନା। ସେ ଉପରେ ବାବା ବସିଛନ୍ତି, ଆମର ବାବା ଅଛନ୍ତି। ଆମ ଜାଗା ତାହେଲେ ଏଇଟା। ଡଙ୍ଗା ଗୁଡ଼ା ଥୁଆ ହେଇଛି ସେଠି, ଗୋଟେ ବୋଟ୍ଟେ ଗୋଟେ ଥୁଆ ହେଇଛି ସେଇଠି। ଏଇ ତଳେ ବି କେତେଟା ଡଙ୍ଗା ଥୁଆ ହେଇଛି। ଜାଗାଟା ବଢ଼ିଆ ଲାଗୁଛି। ସେଇଠି ଯିଏ ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ କରିବ, ସେ ଜାଗାଟାରେ ବଢ଼ିଆ ହେବ।
ସେଇ ମଝିରେ ଯାଇକି କୁମ୍ଭୀର ଦେଖିକି ତ ଜଣା ପଡ଼ିଯାଉଛି କି ମେନ୍ ଗେଟ୍ ତାଙ୍କର ଏଇଟା। ଆଉ ଆକ୍ଚୁଆଲି ମୁଁ କହିବା ଭୁଲି ଯାଇଥିଲି କି ଆମେ ଆସିଛୁ ଭିତରକୁ 22 କିଲୋମିଟର। ସେ ଯେଉଁ ଗେଟ୍ଟା ଦେଖୁଥିଲେ, ସେଇଠୁ 22 କିଲୋମିଟର ଆଗକୁ ଆସିଲୁ। ମୁଁ ଭାବିଲି 7-8 କିଲୋମିଟର ହେଇଥିବ, ହେଲେ 22 କିଲୋମିଟର ଥିଲା। ଆଉ ଭାଇ, ପୁରା ସବୁଆଡ଼େ ଟିକେ ଯେଉଁ ହାଲକା ହାଲକା ପାଣିଟା ବ୍ଲୁ, ମାନେ ବ୍ଲୁ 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 ଟିକେ ଦେଖାଯାଉଛି, ବଢ଼ିଆ ଲାଗୁଛି ସବୁ ଜିନିଷଟା। ଟିକେ ସେଇଠି ଟିକେଟ୍ କରିବାକୁ ପଡ଼ିଲା ଆମକୁ। ମାନେ ସିଜିନ୍ରେ ଆସିବ, ଯେଉଁ ତାର ସିଜିନ୍ରେ ବୁଲିବା ସିଜିନ୍ଟା ଯେଉଁଟା ଥାଏ, ସେଇଥିରେ ଆସିବ, ବଢ଼ିଆ ମଜା ଲାଗିବ। ଗେଟ୍ ପରେ ଗେଟ୍ ହେଲେ ଗେଟ୍ ସରୁନି। କେତେଟା ଗେଟ୍ କୁମ୍ଭୀର ବାହାରକୁ ଆସୁଛି ଭାରି କ'ଣ ମୁଁ ଜାଣିପାରୁନି, ହେଲେ ଗେଟ୍ ପ୍ରବଳ ଅଛି। ସେଇ ଯେଉଁଟା ଜନ୍ତା ଦେଖୁନ, ସେ ଭିତରେ ମୁଁ ମୋ କୁମ୍ଭୀରକୁ ରଖିଛି। ଛୁଆବେଳେ ଆସିଥିଲି, ତାକୁ ଛାଡ଼ି ଯାଇଥିଲି, କେତେ ବଡ଼ ହେଲାନି ଆଜି ଦେଖିବି ଏବେ। ଅଛି କି ନାହିଁ ମ ବି ଏରା ଅଛନ୍ତି। ଏରା ବଡ଼ ହେଇଗଲେନି। ମୁଁ ଯେଉଁଟା ଛାଡ଼ିଥିଲି କୁଆଡ଼େ ଗଲା କେଜାଣି, ଜାଣିପାରୁନି। ଏଇଟା ତ ଆକ୍ଚୁଆଲି ତା ଛୁଆ। ଏଟା ପ୍ଲାଷ୍ଟିକରେ, ଏଟା କ'ଣ କାଠ ହେଇକିନା ଶୋଇଛ ବେ? କ'ଣ ଟିକେ ହଲ ତ ହଲୁନାହାନ୍ତି ପୁରା। ସିଏ ଆଁ କନା କିରେ ଭାଇ, ମୁଁ ତମକୁ ଦେଖିବାକୁ ଆସିଛି, ତମେ ଉଠ ଆଉ ହଲ, ନାଚ ବି ସମସ୍ତେ।
See you out that door, baby. Bye, bye, bye. Bye, bye. Don't wanna be a fool for you.
ମୁଁ ଆସିଛି ଛୁଆବେଳେ, ଛାଡ଼ିକିନା ଯାଇଥିଲି ତମମାନଙ୍କୁ, ତମେ ବଡ଼ ହେଇଗଲେନି, ନାଚୁନ ବି କେହି। ଏଇଟା ଆକ୍ଚୁଆଲି ଯେଉଁରା ଅଛନ୍ତି ସବୁ ଏଇ ସାଇଡ଼୍ରେ ଯେଉଁରା ଅଛନ୍ତି, ଏଇ ବାହାରେ ଯେଉଁରା ଅଛନ୍ତି, ଏରା ସବୁ କାଠୁଆରା। ଏଇ ଯେଉଁ ଭିତରେ ଯେଉଁଟା ଅଛି, ସିଏ ପୁରା ଚିଲ୍ ମାରୁଛି ଭାଇ। ସିଏ ବିୟର ପିଇ ଦେଇକିନା ଚିଲ୍ ମାରୁଛି। ତ ଏଇ ଭିତରେ ବି ଆଉ ଗୋଟେ ଅଛି, ଏଇଟା ଶୋଇଛି। ଦୁଇଟା ଅଛନ୍ତି, ଦୁଇଟା। ହଁ, ବାସ୍ ବାସ୍, ଇଏ ଆକ୍ଚୁଆଲି ଏଇଟା ହିଁ ତ ମୁଁ ଆକୁ ଛାଡ଼ିକି ଯାଇଥିଲି। ଆଉ ଇଏ ଉଠୁଛି ମାନେ ବୁଲିଲା ମାନେ ମୋତେ ଦେଖିନା, ମୁଁ ଆକୁ ହିଁ ଛାଡ଼ିକି ଯାଇଥିଲି। ହଁ, ସିଏ ନା ଆଇବ, ଦେଖୁନ କି ଷ୍ଟାଇଲରେ ମୁଭମେଣ୍ଟ କରୁଛି। ଜାଣିଲା ମୋ ମାଲିକ ଆସିଗଲା ବ୍ଲଗର କରିବା ପାଇଁ ମୋତେ। ସେ ଯେଉଁ ଭାଇ ଧୀରେ ଧୀରେ ପହଁରୁଛି, ମାନେ ଗୋଡ଼ ବି ହଲୁନି, ଲାଞ୍ଜରେ ଲାଞ୍ଜରେ ପହଁରିକି ପଳାଉଛି। ମୁଁ ପାଇଗଲି ଆକ୍ଚୁଆଲି ମୋ ମୁଁ ଯେଉଁଟାକୁ ଛାଡ଼ିଥିଲି ଛୁଆବେଳେ, ଏଇଟାକୁ ପାଇଗଲି। ଦେଖ, ସିଏ ଆସିଲାନି, ମୁଁ କହୁନି ସେ ମୋ ଆଡ଼େ ଆସିବ। ହଁ ଭାଇ, ଖାଇବା ଇରାଦାରେ ଯଦି ଆଉନୁ, କଇଁଛ ନାହିଁ, ପଥର ଅଛି ଖାଲି। ଏଇଟା ସବୁ ଆକ୍ଚୁଆଲି ମାନେ ଏମାନଙ୍କୁ କେହି ଦେଖି ଆସୁନାହାନ୍ତି ବୋଲି ଏମାନେ ପୁରା ସବୁ ପୁରା କାଠ ହେଇଯାଇଛନ୍ତି। ଲୋକ ଦେଖିବାକୁ ଯଦି ଆସନ୍ତେ, ଏମାନେ ପୁରା ଏଇ ଟାଇମ୍ରେ ମୁଭମେଣ୍ଟ କରନ୍ତେ କିଛି। ହଁ, ଜାଗାଟା କିଛି ଏମିତି ଅଛି, ମାନେ ଯଦି ନିରଳା ଟିକେ ଚାହୁଁଛ, ଶାନ୍ତିରେ ଟିକେ ମାନେ ବୁଲିବାକୁ ଚାହୁଁଛ, ବେଶୀ କିଛି ମାନେ ଏଇ ୱାଟରଫଲ୍ ଫାଟରଫଲ୍ ହେଉନି ଯେ ମୁଁ ଏଠି କହିବି ଆସ ଭାରି। ଯଦି କିଛି ପୁରା ମାନେ ଗୋଟେ ପିସ୍ ଜାଗା ଚାହୁଁଛ, ଆଉ ଖାସ୍ କରି ସବୁଠୁ ଏଇଠୁ ମୁଁ ଆସିବା ଭିତରେ ଏବେ ଯାଏଁ ମୋତେ ସବୁଠୁ ଗୋଟେ ବଢ଼ିଆ ଲାଗିଲା। ମୁଁ ପୁରା ବୁଲିନି, ଟିକେ 5 ସେକେଣ୍ଡ, ଯେଉଁ ଗୋଟେ 5 ସେକେଣ୍ଡ ପାଇଁ ଗୋଟେ ଯେଉଁଟା ମନ କିଣି ନିଏନି ଗୋଟେ ଦୃଶ୍ୟଟେ, ତ ସେଇଟା ହେଉଛି ସବୁଠୁ ଏଇ ଜିନିଷଟା। ଏଇଠି ଯେଉଁ ଦେଖାଯାଉଛି, ଏଇ ଯେଉଁ ଭିୟୁଟା, ଯେଉଁ ଏତେ ସାରା ପାହାଡ଼ ମଝିରେ ଯେଉଁ ତାଙ୍କ ସାଇଡ଼୍ରେ ପୁରା ଧଳା ଧଳା ବାଲି, ସାଇଡ଼୍ରେ ଯେଉଁ ନଦୀଟା, ସେଇଟା ଆକ୍ଚୁଆଲି ମହାନଦୀ, ମହାନଦୀଟା ଏଇଟା। ଆଉ ଭାଇ, ନୀଳ ନୀଳ ଦେଖାଯାଉଛି ପାଣି। ଭିଡ଼ିଓରେ କେମିତି ଆସୁଛି ଜାଣିନି, ହେଲେ ଆଖିରେ ଦେଖିଲେ ମଜା ଲାଗୁଛି। ଯଦି କିଏ ବି ଆସିବାକୁ ଚାହୁଁଛନ୍ତି ଭାଇ, ଆସନ୍ତୁ, ପୁରା ପିସଫୁଲ୍ ଜାଗା। ମୁଁ ଭାଇ ବଲ ବଲ ହେଉଛି, ହେଲେ ଏଇଟା କ'ଣ ଲେଖା ହେଇଛି ଦେଖିବ। ମୁଁ ଏତେ ଜୋର ଜୋରରେ ଆବାଜ କରୁଛି। ଏଇଟା ଲେଖା ହେଇଛି କିପ୍ ସାଇଲେନ୍ସ, କିଛି କହିବାନି। କ'ଣ ପାଇଁ ନା ଏଇଟା କାଠୁଆ କୁମ୍ଭୀରମାନେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି, ନହେଲେ ପୁଣି ଗୋଟେ କେସ୍ ଲାଗିଯିବ ତୁମ ଉପରେ କି ହାରାସମେଣ୍ଟ କରୁଛ ତୁମେ କୁମ୍ଭୀରମାନଙ୍କୁ। ନାଇଁ ନାଇଁ, କିଛି ଲଗାଅନି କେସ୍, ମୁଁ ଏଲଭିଶ ଯାଦବ ହେବାକୁ ଚାହୁଁନି। ହେଲେ ମୁଁ ଆସିଲା ବେଳୁ ଜାଣିପାରୁନି, ଏଇଟା ଗୋଟେ ମାନେ ଭେରାଇଟି ଭେରାଇଟି କୁମ୍ଭୀରଙ୍କ ନାଁ ଲେଖା ହେଇଛି। ସବୁ କୁମ୍ଭୀରଙ୍କର ମାନେ କେଉଁ ଟାଇପ୍ର କୁମ୍ଭୀର ସବୁ ତାଙ୍କ ବିଷୟରେ ସବୁ ଲେଖା ହେଇଛି। ଆଉ ଦେଖିବାକୁ ଗଲେ କ'ଣ ଖାଲି ପାଣି। ଆକ୍ଚୁଆଲି ସବୁ କୁମ୍ଭୀରଟାକୁ ଏକାଠି ରଖିଦିଆଯାଇଛି, ବୋରିଂ ହେବେନି ବୋଲି ସେଇଠି ଟିକେ ଟାଇମ୍ ପାସ୍ କରୁଛନ୍ତି। ଲୋକ ତ ଆସୁନାହାନ୍ତି ନା, ଲୋକ ଆସିଲେ ଟିକେ ସେମାନେ ଟିକେ ଟାଇମ୍ ପାସ୍ କରନ୍ତେ। ଲୋକ ଯେଉଁ କେହି ଆସୁନାହାନ୍ତି, ସିଏ ବୋରିଂ ହେବେନି ବୋଲି ସିଏ ପୁରା ସବୁ ଏକାଠି ଅଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଦୂରରେ ରଖାହେଇଛି। ଏଇଟା ମୋତେ ଲାଗୁଛି ସବୁଠୁ ବଡ଼ କୁମ୍ଭୀରଟା ଏଇଟା ଅଛି, ଯେଉଁଟା ସେ ତା ପାଣିରେ ମସ୍ତ ଶୋଇଛି, ଚିଲ୍ ହେଉଛି ପୁରା। ଏବେ ଆମେ ବୋଟିଂ କରିବୁ, ଆଉ ଆପଣମାନଙ୍କ ପାଇଁ ଖାସ୍ କରି ବୋଟିଂ ପାଇଁ ମାନେ କରିବାକୁ ପଡ଼ୁଛି। କ'ଣ ମାନେ ଆସିଲ କିଛିଟା ଜିନିଷ, ଏଇଟା ଯେଉଁ ଯେଉଁ ଜିନିଷଟା ହେଉଛି, ସେଇ ଜିନିଷଟା କରିବାକୁ ପଡ଼ିବ। ଆଉ ଭାଇ, ବୋଟିଂ ପାଇଁ ଟିକେଟ୍ ହେଉଛି, ଆଉ ପୁରା ବୋଟ୍ଟା 1600। ଆଉ ମୁଁ ଟିକେ କହିବାରେ ଟିକେ ବୋଧେ ଟିକେ ଟୋନ୍ଟା ଅଲଗା ଲାଗୁଥିବ କି କ'ଣ ମୁଁ ଜାଣିନି, ଥଣ୍ଡା ଏକ୍ସେସ୍ ହେଇଯାଇଛି। ମୁଁ ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଏସବୁ କରୁଛି। ଦୁଃଖର କଥା କି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏମିତି ତାଙ୍କର ବୋଟ୍ ସବୁ ଅଛି। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ତ ଗୋଟେ ବୋଟ୍ର ପ୍ରାଇସ୍ ହେଉଛି 1600 ଟଙ୍କା। ଆଉ ସେଇଥିରେ ଆପଣମାନେ ଯାଇପାରିବେ କେତେ ଜଣ? 8 ଜଣ ଯାଇପାରିବେ। ତ ଖାସ କରି ଫିଲହାଲ ତ ଏବେ ଆମେ ଅଛୁ 3 ଜଣ। ତ ଏଇଟା ହେଉଛି ତା ଟିକେଟ୍। ଏଇଟା ଯଦି ଉଡ଼ିକି ଏଇନା ପଳେଇଲା, ସେ ପୁଣି ମୋତେ ତଡ଼ି ତଡ଼ି ଧରିବେ। ପାଇଲଟ୍ ଏଇନା ଉଡ଼େଇବେ, କ୍ୟାପ୍ଟେନ୍ ଆମର ଆସିଗଲେ। ଆପଣ ଉଡ଼େଇବେ ଭାଇ? ଭାଇ କପ୍ତାନ।
କୁମ୍ଭୀର ଦେଖ ସାଇଡ୍।
କୁମ୍ଭୀର, ବାପରେ! ମୁଁ ଭାବୁଥିଲି ବାସ୍ ଖାଲି ବନ୍ଦି କନା ରଖାହଉଛି। ୟାକୁ କ'ଣ ଛାଡ଼ି ଦେଇଛନ୍ତି ଯେ ଭାଇ? ଇଏ ନଦୀରେ ଅଛି, ମାନେ ଏଇ ନଦୀରେ ବି କୁମ୍ଭୀର ଅଛନ୍ତି ତାହେଲେ? ଅଛନ୍ତି ଭାଇ, ବହୁତ ଅଛନ୍ତି ଭାଇ। ନଦୀରେ ବି କୁମ୍ଭୀର ଅଛନ୍ତି। ଆଉ ଏଇଟା ଗୋଟେ ଦେଖ ଶୋଇଛି। ମୁଁ ଏଇଟାକୁ ବି ଛାଡ଼ିଥିଲି, ଏଇ ଲମ୍ବା ଥଣ୍ଟ ବାଲା। ଏବେ ଏଇଟା ଆଉ ଗୋଟେ ବୋଟିଂ ରାଇଡ୍ ନେଇଯିବା ଆମେ ବଢ଼ିଆ ସେ। ଏଇଟା ହେଲା ଆମ ବୋଟ୍। ଏଇନା ଆମେ ଭାଇ ଆମର ପୁରା ଉଡ଼େଇବେ। ମୁଁ ଏଇ ସିଟ୍ଟାରେ ଭାବୁଛି ବସିବି ବୋଲି, ଏଇଟାରେ ଭାବୁଛି ବସିବି, ଏଇଟାରେ। ଏଇଟା ମୁଁ ଏବେ ଟିକେ ଭାଇ କୋଉଠୁ ଶିଖିଗଲା ପରେ ମୁଁ ଚଲେଇବି। ଷ୍ଟାର୍ଟ କରିଦେଲେ ଭାଇ ତାଙ୍କର। ଏଇନା ଭାଇ ଉଡ଼େଇବେ, ଖାଲି ଉଡ଼େଇବେ। ତବେ ଆମେ ଉଡ଼ିବୁ। ଭାଇ, ଯୋଉଠି କୁମ୍ଭୀର ଦେଖିବ କହିବ ହେଲା। ତ ଭାଇ, ଆମେ କେତେ କିଲୋମିଟର ଯାହେଲେ ଯିବା? ସାଢ଼େ, ଓକେ। ତ ଏଇଟା ଆମେ ଏଇଟାରେ 6.5 7 କିଲୋମିଟର ପାଖାପାଖି ବୁଲିବୁ। ଆଉ ଏଇନା ଆନାକୋଣ୍ଡା ବି ଏଠି ଥରେ ଥରେ ବାହାରେ। ଏଇନା ଅଫ୍ ସିଜନ୍, ଆନାକୋଣ୍ଡା ଟିକେ ଅଛି ଦୂରରେ ଶୋଇଛି। ଗର୍ଜିଲା ବି ବାହାରେ, ଗର୍ଜିଲା ଶକ୍ତିମାନ ବି ବାହାରେ, ଶକ୍ତିମାନ। ଏମିତି ଡେଇଁକି ଧରି ପକେଇବନି ତ? ଏମିତି ବାହାରୁ ବାହାରୁ କୁମ୍ଭୀର ଧରି ପକେଇବ ଡକ୍ସ। ଆମେ ଏବେ ଚାରିଟା ଡିଷ୍ଟ୍ରିକ୍ଟ ମଝିରେ ଅଛୁ, ଦେଖେଇବି। ଏଇଟା ହେଲା ଗୋଟେ ରାଇଟ୍ ସାଇଡ଼୍ ଗୋଟେ ବୌଦ୍ଧ ଅଛି, ତାପରେ ସାମ୍ନା ଗୋଟେ ଆମର ହେଉଛି ନୟାଗଡ଼, ତାପରେ ଏଇକର ସାଇଡ଼୍ଟା କଟକ, ଆଉ ଏଇଟା ହେଉଛି ଆମର ଅନୁଗୁଳ। ମାନେ ଏଇଟା ଆମେ ଅଛୁ ପୁରା ମଝା ମଝିରେ। ଆମକୁ ଯିଏ ଆସ ଭାଗ ବାଣ୍ଟିକିନା ନେଇଯାଅ। ଆମକୁ କିଏ ବି ଆସିକିନା ଭାଗ ବାଣ୍ଟିକିନା ନେବ ଯଦି ନିଅ। ମୋର ଫାଳେ ବୌଦ୍ଧରେ ଅଛି, ଆଉ ସାମ୍ନାକୁ ନୟାଗଡ଼ରେ, ଆଉ ଏଇପଟେ କଟକ, ଅଧା କୋରା ତ ଅନୁଗୁଳରେ ଆମର। ବୁଲି ବାଲିକିନା ହିଁ ଅନୁଗୁଳ ହିଁ ଯିବି। ପୁରା ମଜା ଲାଗୁଛି। ଆଉ ମୁଁ ଦେଖେଇ ଦେଉଛି, ଏମିତି କିଛି ଅଛି ପଛପଟେ। ଏଇଟା ଆକ୍ଚୁଆଲି ଖରା ପାଇଁ। ଏଇଟା ଆକ୍ଚୁଆଲି ଆମେ ଯେଉଁଟା ଯାଇଥିଲୁ ଅସ୍ତରଙ୍ଗରେ, ସେଥିରେ ଟିକେ ଏମିତି ନଥିଲା ଉପରେ, ଆଉ ଏଥିରେ ଟିକେ ବଢ଼ିଆ ସେ ଅଛି। ଆଉ ଏଇଟା ଟିକେ ବଡ଼ ବି ଅଛି। ସେଥିରେ ଟିକେ ଛୋଟ ଥିଲା, ଆଉ ତା ଉପରେ ବି ଏମିତି କିଛି କଭର ନଥିଲା। ଖରା ପାଇଁ ଏଇଟା ଟିକେ ଗୋଟେ ଦେଖାଗଲା। ସେଇଟା କୁମ୍ଭୀରଟା ସେଇଠି ଅଛି, ତା ମୁଣ୍ଡଟା ବାହାରିକି ଯିବ। ଏଇଟା ପାଖକୁ ନଉଛନ୍ତି, ଆମକୁ ଠେଲି ଦେବେ ତାପରେ। ତାପରେ ଆସିଲା ଭାରି, ସେ ଆସିଲା ଭାରି ପୁରା। ଆସିଯା, ଆସିଯା, ଆସିଯା। ଉଡ଼ିଗଲା ଭାଇ। ଶିକାର ସେ ପୁରା ଲାଗିଗଲା, ଗଲା ପୁରା। ଚିକଣା ଚିକଣା ଶିକାର ଗୁରା ଅଛନ୍ତି, ଆଇଛନ୍ତି ଖାଇ। ଟିକେ ଖରା ଅଛି, ମାନେ ଯଦି ମୋ ପାଗ ଠିକ୍ ଠାକ୍ ରହିବ ତାହେଲେ ଆଉ ଟିକେ ଭଲ ଲାଗିବ। ମାନେ ଯେମିତିକି ବର୍ଷା ବର୍ଷା ହେଇଗଲା ତ ଭାଇ ମଜା ହିଁ ଆସିଯିବ ଏମିତି ବୋଟ୍ରେ ବୁଲିବାରେ। ଆଉ ଖରା ବି ଅଛି, ଟିକେ ଭଲ ଆସୁଛି। କ'ଣ ନା ଭିଉଟା ଭଲସେ ତୁମେ ଦେଖିପାରୁଛ ଆକ୍ଚୁଆଲି। ଆଉ ଏଇ ବୋଟ୍ଟା ଆମର ବହୁତ ଧୀରେ ଯାଉଛି, କ'ଣ ପାଇଁ ନା ଆମେ ଛୋଟ ଛୋଟ ଜିନିଷ ଦେଖୁଛୁ ବହୁତ ଗୁଡ଼ିଏ, ଯେଉଁଟା ଦେଖୁଛୁ ଏଇଟା ବୋଟ୍ଟା ସ୍ଲୋ କରୁଛୁ। କ'ଣ କହିଲ ଭାଇ? କୁମ୍ଭୀରଟା, ହଁ, ପୁଣି ଗୋଟେ କୁମ୍ଭୀର ଦେଖାଦେଲା। ଆଉ ପୁରା ସିଏ ପୁରା ଭାଇ ଆଟାକ୍ ମୋଡ଼୍ରେ ହିଁ ଅଛି ପୁରା। ଏଇଟା ବହୁତ ବଡ଼ କୁମ୍ଭୀରଟା। ଏଇଟା ହେଲା କୁମ୍ଭୀରର ସାଇଜ୍, ଆର ସବୁ ଛୁଆରା। ଏବେ ଗୋଟେ ଜାଗାରେ ଓହ୍ଲେଇବା ପାଇଁ ଟ୍ରାଏ କରୁଛୁ। କୁମ୍ଭୀର ଆଇବନି ତ ଭାଇ? ମାନେ ଆସିବନି ତ, ସେଫ୍ ଅଛି, ଏମିତି କିଛି ନାହିଁ କି ହଁ ମାନେ ଆସିବ ଭାରି ଆଟାକ୍ କରିଦେବ। ଆମେ ଓହ୍ଲେଇ ସାରିଛୁ ଆମ ବୋଟ୍ରୁ ଏଠୁ। ଭାଇ, ଏଇଟା କେଉଁ ମୁହୂର୍ତ୍ତରେ ବି କୁମ୍ଭୀର ବାହାରିବ, ତ ଟିକେ ଉପର ଆଡ଼େ ପଳେଇବା। କ'ଣ ଭାଇ ନା रिस्क काहे लिए लेना, जिंदगी बहुत बड़ा है मेरे भाई। ହେଲେ ଭାଇ ତାଙ୍କ ସେଫ୍ଟି ଫେଫ୍ଟି ଲଗେଇଛନ୍ତି। ଓହ୍ଲଉ ଓହ୍ଲଉ ପବନ ହେଉଛି।
ଆମ ବୋଟ୍କୁ ଭାଇ ଏଇଠି ଲଗେଇ ଦେଇଛନ୍ତି ତାଙ୍କ ପୁରା, ସେ ଯିବନି ବୋଲି ଏଇଟା ପୁରା ସେ ତାଙ୍କର ଲଗେଇ ଦେଇଛନ୍ତି ଲକ୍। ଆଉ ଏଇଟା ହେଲା ପାଣି, ଏଇ ପାଣିରେ ହିଁ ରହୁଛନ୍ତି ଭୟାନକ କୁମ୍ଭୀର, ଆତଙ୍କିତ। ନାଇଁ, ଆମର ଏଇଟା ଅନୁଗୁଳିଆ କୁମ୍ଭୀର, ଭଲ କୁମ୍ଭୀରଟା। ତ ଭାଇ, ଭ୍ୟୁଟା ଚେକ୍ କର ଥରେ। କହୁଛି କି ନିଜ ଏରିଆ ଆଗ ଯେତେ ବି ଅଛି ନିଜ ଆଖପାଖରେ, ନିଜ ଓଡ଼ିଶା ଆଗ ଏକ୍ସପ୍ଲୋର କରିସାର, ଦେନ୍ ତାପରେ ବାହାରକୁ ଯିବ। ଦେଖ ଭାଇ, କେତେ ସୁନ୍ଦର ଲାଗୁଛି ନିଜ ଏରିଆଟା ହିଁ। ବାହାରକୁ କ'ଣ ଯିବ ଭାଇ ପଇସା ସାରିକି? ଆଗ ନିଜ ଏରିଆ ସାର। ଆମ ଓଡ଼ିଶାକୁ କାହାଠୁ କମ୍ ବି ନୁହଁ ସୁନ୍ଦରତାରେ। ଏଇଟା ଏତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ଆଉ କ'ଣ ଦରକାର ଭାଇ? ନିଜ ଡିଷ୍ଟ୍ରିକ୍ଟ ଭିତରେ ଏତେ ସୁନ୍ଦର ଜାଗା ଅଛି, ଦେଖ। ଏବେ ଭାଇ, ଏଇଟା କେଉଁଥିରେ ଯାଉଛି? ମାନେ ଆମର ହଁ ନୟାଗଡ଼ରେ ନା? ଆମେ ଏଇନେ ନୟାଗଡ଼ ଆସିଲେ ହାରି ସାଙ୍ଗେ ସାଙ୍ଗେ।
ସେ ଯୋଉ ଭି ଟାଇପର ପାହାଡ଼ ଦେଖାଯାଉଛି ନା?
ହଁ।
ସେଠୁ ସିଆଡ଼ିକି ହେଉଛି କଟକ।
ସେଇଠୁ ହେଇଯାଏ କଟକ ନା?
ସେଠୁ ସିଆଡ଼ିକି କଟକ ଷ୍ଟାର୍ଟ ହେବ।
କଟକ। ଏଇ କଟା ଅନୁଗୁଳ, ଏଇଟା ନୟାଗଡ଼, ଆଉ ସେଇଟା ପଛରେ ଛାଡ଼ି ଦେଇକିନା ଆଇଲେ ବହୁତଟା ନା। ୱାଓ, ଏଇଟା ତ ଭାଇ ତମେ ଆସ, ଚଳିବ। ତ ଏଇଟା କେମିତି ଏମିତି କିଛି ଭ୍ୟୁଟା ଲାଗୁଛି ଭାଇ। ଆଉ ମାନେ ଏକର ସାଇଡ଼୍ରେ ଯେମିତି ଇଚ୍ଛା ହେଉଛି କି ରହିଯିବ ତମ୍ବୁ ଖଣ୍ଡେ। ଭାଇ, ଏକର ରହିବା ଶୋଇବା ସିଷ୍ଟମ୍ କିଛି ଅଛି ଏମିତି? ନାହିଁ ନା? ନାହିଁ। ଏକଟେ ଯଦି ଏକଟେ ରହିବା ସିଷ୍ଟମ୍ କିଛି ଥାନ୍ତା, ହଁ ସେଇପଟେ ହୁଏ, ହେଲେ ଏଇପଟେ ନାହିଁ। ହେଲେ ମୋତେ ଏଇ କୂଳରେ ଭାଇ ରହିବା ପାଇଁ ଡର ଲାଗୁଛି, ମୁଁ ରହିପାରିବିନି ଭାଇ। ଯେତେବେଳେ ଗୋଟେ କ'ଣ ମାଛଟା ଡେଇଁଲା, ମୋତେ ଲାଗିଲା କୁମ୍ଭୀର ଆଇଲା। ରିକ୍ସ ନାହିଁ ଭାଇ, ଜୀବନଟା ଆହୁରି ବହୁତ ଦିନ ବଞ୍ଚିବାର ଅଛି ଶାନ୍ତିରେ। ଏଇନେ ଖାଲି ଖାଲିରେ ମରିବାର ନାହିଁ, କିଛି ଗୋଟେ କରିକିନା ମରିଗଲେ ଭଲ ଲାଗିବ। ତ ଏବେ ପୁଣି ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି ନୟାଗଡ଼ରୁ, ଆମେ ପୁଣି ଯାଉଛୁ ଅନୁଗୁଳ। 40 ମିନିଟ୍ ଭିତରେ ଯଦି ଚାରିଟା ଡିଷ୍ଟ୍ରିକ୍ଟରେ ପାଦ ରଖିବାକୁ ଚାହୁଁଛ, ତାହେଲେ ଆସ ଭାଇ, ଏଇଟା ବଢ଼ିଆ ଲାଗିବ। ଭାଇ ଏବେ ଟିକେ ତେଜ କଲେ, ଯେତେବେଳେ ଆମକୁ ଧୀରେ ଧୀରେ ଆଣୁଥିଲେ, କ'ଣ ପାଇଁ ନା ଆମେ ବୁଲଉଥିଲେ। ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛି, ଏଇଟା ବି ମୋ ପାଇଁ ଗୋଟେ, ମାନେ ବୋଟ୍ରେ ବୁଲିଥିଲୁ, ମାନେ ଗୋଟେ ମୁହାଣ ଦେଖି ଯାଇଥିଲୁ, ଏଇଟା ଚାରିଟା ଡିଷ୍ଟ୍ରିକ୍ଟ ଦେଖିକି ଆସିଲୁନି ଭାରି। ଆଉ ଭାଇ, ଏଇଟା ଫିଲ୍ ଭଲ ଅଛି ଜାଗାଟା, ମାନେ ଭଲ ଲାଗୁଛି। ଭାଇ ବି ଅଛନ୍ତି, ଆମକୁ ଓହ୍ଲେଇ ଦେଉଛନ୍ତି ଟିକେ, ଓହ୍ଲେଇ ବୋଲେ ବି ଚଳିବା କଥା। ଏଇ କଟଟା ଆକ୍ଚୁଆଲି ବହୁତ ଗୋଟେ ବାଲି ପଡ଼ିଛି, ସେଇ କଟା ଆମେ ଗୋଟେ ଛୋଟିଆ ଟାପୁଟାକୁ ଯାଇଥିଲୁ। ଦେଖା ଦେଇଦେଲେ ଭାଇ ହରିଣ। ଭାଇ, ଦେଖ ଦେଖ ଦେଖ। ଆବେ ସତରେ ଦେଖା ଦେଇଦେଲା ତ। ଆଉ ପାଣି ପିଉଥିଲା, ଟିକେ ଜଷ୍ଟ ଲେଟ୍ ହେଲେ ନହେଲେ ହଁ ପୁରା ଇଏ ତ ଏମିତି ଯଦି ଥିବ ହେଇ ହରିଣଟା, ସେଇଟା ଆମେ ଦେଖିଥିଲୁ। ଆଉ ଭାଇ, ଇଏ ଏଇଟା ଶୋଇଛି, ମାନେ କିଛି ବି କେତେବେଳେ ବି ସିଏ ଖାଇପାରିବ ତାର, ଆଉ କ'ଣ ଅଛି। ବୁଲିଲୁ, ମାନେ ବୁଲିଲୁ ତ, ହେଲେ ଯାହା ଯାହା ଦେଖିବା କଥା କିଛିଟା ଜିନିଷ, ମାନେ ଏମିତିରେ ବି ଖରା ବହୁତ ହେଉଛି, ଯେମିତି ମଣିଷକୁ ଖରା ହେଉଛି ସେମିତି ପଶୁ ପକ୍ଷୀ ସମସ୍ତଙ୍କୁ ଖରା ହେଉଛି। ଖାଲି ବାସ୍ ପାଣି ପିଇବା ପାଇଁ କେତେଟା ଜୀବ ଆସୁଛନ୍ତି ଭାରି, ମାନେ ଏଇ ପାଣି ପାଖକୁ। ଏବେ ତ ହରିଣ ବି ଦେଖିଦେଲୁ, ଆଉ କୁମ୍ଭୀର ଫୁମ୍ଭୀର ବହୁତ ଗୁଡ଼ାଏ ବୁଲୁଥିଲେ ଦେଖିଲୁ ବି, କଇଁଚ ବି ଦେଖିଲୁ। ନହେଲେ ଆମେ ଯେଉଁଠି ଠିଆ ହେଇଥିଲୁ ଆକ୍ଚୁଆଲି ସେଇଠି ବାଘ ବାହାରେ, ମାନେ ସେଇ କଡ଼ ସାଇଡ଼୍ଟା ବାଘ ରୁହନ୍ତି, ତ ରିସ୍କି ଟିକେ ତ ଅଛି, ହେଲେ ଗଲେ ବି ଚଳିବ, ମାନେ ଏମିତି କିଛି ନାହିଁ। ସିଏ ଯିଏ ନେବେ ତୁମକୁ ଗାଇଡ଼ କରିକି ନେଇପାରିବେ, ସିଏ ସବୁ ଜାଣନ୍ତି କେଉଁଠି କ'ଣ ଅଛି। ଥଣ୍ଡା ଛାଡ଼ିଗଲା। ମାଛଟା ଟେଷ୍ଟ ଅଛି ମାନେ। ଭାଇ, ଏବେ ଖାଇବା ସରିଲା, ଆଉ ପୁରା ପୁରା ଦେଶୀ ଖାଇବା, ବଢ଼ିଆ ମାଛଟା ବଢ଼ିଆ ଲାଗିଲା ଭାଇ। ଭୋକ ଲାଗୁଥିଲା, ଖାଇବା କିଛି ନଥିଲା, ଖାଇବା ଏଇଟା ପାଇବାଟା ବହୁତ ବଡ଼ କଥା। ମୁଁ ଏବେ ଫାଇନାଲି ଭ୍ଲଗ୍ଟା ଏଣ୍ଡ କରିବାକୁ ଯାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତମ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ଟୁର୍, ମାନେ ଲଙ୍ଗ ଡ୍ରାଇଭ୍ କରିଛି। Bye bye.